ଇନ୍ଦ୍ରାବତୀ ହାତୀ ବ୍ୟାରେଜରେ ଖସୁଛି ପଥର। ଆସିଥିବା ପଥର ଦେଖି ନିଦ ହଜିଗଲା ଇନ୍ଦ୍ରାବତୀ ପ୍ରକଳ୍ପ ବିଭାଗୀୟ ଯନ୍ତ୍ରୀଙ୍କ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ପ୍ରକଳ୍ପ କହିଲେ ସାରା ଓଡ଼ିଶାରେ ପରିଚିତ। ହେଲେ ଏହି ଇନ୍ଦ୍ରାବତୀ ପ୍ରକଳ୍ପ ଅଧୀନରେ ଥିବା ମଙ୍ଗଳପୁର ହାତୀ ବ୍ୟାରେଜ ଦକ୍ଷିଣ କେନାଲ ମୁଖ୍ୟ ଫାଟକ ତଳ ପାର୍ଶ୍ୱରେ ପଥର ଖସିବା ଆରମ୍ଭ ହୋଇଥିବାରୁ ଘାଇ ସୃଷ୍ଟି ହୋଇଛି। ଏହା ଫାଟକ ପାଇଁ ବିପଦ ସୃଷ୍ଟି କରିଛି। ଚଳିତ ଖରିଫ ଋତୁ ବର୍ଷାରେ ଧାନ ଫସଲ ଅମଳ ପାଇଁ ଗତ 15 ତାରିଖ ଦିନ ଜଳସେଚନ ବନ୍ଦ ହୋଇଥିଲା। ତେବେ ପାଣି କମିବା ପରେ ସେହି ମୁଖ୍ୟ ଫାଟକ ପାର୍ଶ୍ୱରେ ପଥର ଖସି ଘାଇ ସୃଷ୍ଟି ହେବା ଦେଖାଦେଇଛି ଏବଂ ବର୍ତ୍ତମାନ ଚାଷୀ ବୁଦ୍ଧିଜୀବୀଙ୍କ କହିବା କଥା, କିଛି ମାସ ହେଲା ବ୍ୟାରେଜର ମରାମତି କାର୍ଯ୍ୟ ଚାଲୁ ରହିଛି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଇନ୍ଦ୍ରାବତୀ ପ୍ରକଳ୍ପ ବିଭାଗୀୟ ଅଧିକାରୀମାନଙ୍କ ନଜର କେମିତି ପଡ଼ିଲା ନାହିଁ? ଯାହା ଅନୁମାନ କରାଯାଏ, ବିଭାଗୀୟ ଅଫିସର ବାବୁମାନେ ଜାଣିକି ନ ଜାଣିଲା ପରି ଚୁପ୍ ରହୁଛନ୍ତି କି ପରିଦର୍ଶନରେ ଆସୁନାହାନ୍ତି। ଚାଷୀ ଭାଇମାନଙ୍କର କହିବା ଅନୁସାରେ, ଆଜି ମୁଖ୍ୟ ଫାଟକ ସାମ୍ନାରେ ଘାଇ ସୃଷ୍ଟି ହେବା କିଛି ନୂଆ କଥା ନୁହେଁ। ଏଠାରେ ରକ୍ଷଣାବେକ୍ଷଣ ଠିକ୍ରେ ନ ହେବା ଓ ଇନ୍ଦ୍ରାବତୀ ପ୍ରକଳ୍ପର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅନେକ ସମୟରେ ଚାଷୀ ଏସବୁ ଅସୁବିଧା ସମ୍ମୁଖୀନ ହେଉଛି। କେବେ ଚାଷୀଙ୍କ ଚାଷ ସମୟରେ ତ କେବେ ଅମଳ ହେବା ସମୟ ମୁଖ୍ୟ କେନାଲଠୁ ଆରମ୍ଭ କରି ଶାଖା କେନାଲ ମାନ ସବୁ ଭୁଶୁଡ଼ିବା, ଘାଇ ସୃଷ୍ଟି ହେବା ନଜରକୁ ଆସେ। ସର୍ବଶେଷରେ ଚାଷୀର ଚାଷ ନଷ୍ଟ ହୁଏ ବୋଲି ଚାଷୀ ବୁଦ୍ଧିଜୀବୀ ମତ ପ୍ରକାଶ କରିଥିଲେ। କଳାହାଣ୍ଡିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।